କ'ଣ ହବ ନା? ବର୍ତ୍ତମାନ ଦୋକାନରେ ରେଟ୍ କେତେ ଅଛି? ରୋଡ଼ ମାର୍କେଟ ଅଛି। ବର୍ତ୍ତମାନ ପଚାରିବା ପରିବା ରେଟ୍ କେତେ ଅଛି। ଦେଖିବା ଚାଲନ୍ତୁ। ସବୁ ପରିବା ଭେରାଇଟି ପରିବା ଚାଲିଛି, ପଚାରିବା ରେଟ୍ କେତେ ଅଛି। ଚାଲନ୍ତୁ ଦେଖିବା ରେଟ୍ କେତେ ଅଛି। ରେଟ୍ ବାଇଗଣ କିଲୋ ଆଁ 30 ଟଙ୍କା। ଆଉ ପୋଟଳ? ଆଁ ପୋଟଳ 40, ବାଇଗଣ 30। କାକୁଡ଼ି ସେ ଥିବ 40 ବୋଧେ। କାକୁଡ଼ି 40, ପୋଟଳ 40, ବାଇଗଣ 30। ଫୁଲ ରେଟ୍ କେତେ ଅଛି ଆଜି? ଫୁଲ 40 ଅଛି, ରେଟ୍ କମ୍ ହେଇଥିବ। ଚାଷୀ ଯାହା ବିକି ଦେବେ ତମେ ସେୟା ବିକିବ ନା କ'ଣ? ଆଉ ଶାଗ ବିଡ଼ାରେ ଶାଗ, ଏଇ ଶାଗ 2 ବିଡ଼ା 10 ଟଙ୍କା, 3 ବିଡ଼ା 10 ଟଙ୍କା। କଣ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ମିଳିବ ଏଇ ଦୋକାନରେ। ପନିପରିବା ସବୁଠାରୁ କମ୍ ରେଟ୍, ଯାହା ନେଇପାରିବେ। ଦେଖିବା ତ ଏବେ ସବୁ ନୂଆ ଏବେ ଆମ୍ବ ବାହାରିଛି। ଏ ସବୁ ଆଳୁ ଗାଡ଼ି ଲାଗିଯାଇଛି ଗାଡ଼ି। ବର୍ତ୍ତମାନ ମାର୍କେଟ ଭିତରକୁ ଯିବା। ବର୍ତ୍ତମାନ ମାର୍କେଟ ରେଟ୍ ଭିତରେ ସବୁ ବିଭିନ୍ନ ଦୋକାନ ବିଭିନ୍ନ ପ୍ରକାର ଜିନିଷ ରେଟ୍ ପଚାରିବା। ଇଏ ଲେମ୍ବୁ ଦୋକାନ, ଏଠି ତରଭୁଜ, ଇଏ ହେଉଛି ବେଲ, ଆମ୍ବ, ବୋଇତାଳୁ ଏସବୁ ବିକ୍ରି। ଇଏ ଗୋଦାମ ଲାଇନିଂ। ଏସବୁ ବିଭିନ୍ନ ପ୍ରକାର ଚାଷୀମାନେ ଆସନ୍ତି ସବୁ ଏଠି ପରିବା ବିକ୍ରି କରିବା ପାଇଁ। ଏସବୁ ପରିବା ମାର୍କେଟ। ହଁ, ଛୁଇଁ ପୁରା ଦେଶୀ ଛୁଇଁ ପୁରା। କେତେ ଭାଇ ଇଏ? ଟିକେ ଘୁଞ୍ଚ ଭାଇ, ଟିକେ ସାଇଡ଼ ଦେଲ। ଶାଗ, ତରଭୁଜ ଥୁଆ ଦେଖିବେ। ଏ ମାଲ ଲୋଡ଼ ହେଉଛି ଗାଡ଼ିରେ। ସବୁ ପରିବା ଦୋକାନ, ସବୁ ଚାଷୀ ସବୁ। ସେପଟେ ସବୁ ଇଏ ଲାଇନ୍, ସେକେଣ୍ଡ ଲାଇନ୍, ଇଏ ପରିବା ଦୋକାନ। ଏଠି ସବୁ ଇଏ ସବୁ ଗଳି ସବୁ ଅଛି, ଗୋଟେ ଗଳି ସବୁ ପରିବା ଦୋକାନ। ବହୁତ ସାରା ଗୋଦାମ ଘର ଅଛି। ତାପରେ ଏଠି ଏଇଟା ଦେଖିବେ ଆମ୍ବ। ଏପଟରେ ବିଭିନ୍ନ ପ୍ରକାର ପନିପରିବା ବିକ୍ରି ହେଉଛି, ଫୁଲ, ଛୁଇଁ, ଗାଜର, ବିନ୍ ସବୁ ବିକ୍ରି ହେଉଛି। ଏପଟେ ଖଟା ଆଚାର ବଡ଼ି ବଡ଼ି ଦୋକାନ ବିକ୍ରି ଚାଲିଛି, ଦେଖିପାରୁଥିବେ।